ଆଜିର ଭିଡ଼ିଓରେ ପିଲାମାନଙ୍କ ପାଠପଢ଼ା ପାଇଁ ଏହିସବୁ ଉପାୟକୁ ଥରେ କରନ୍ତୁ, 7 ଦିନ ପରେ ମିଳିବ ସଫଳତା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, ପାଠ ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ବସି ପାଠ ପଢ଼ିବ। ଏଇ 1 ନମ୍ବରଟା ସବୁଦିନ ତ କରିବେ ନା, ପାଠ ପଢ଼ିବାଟା ସବୁଦିନ। 2 ନମ୍ବର, ପରୀକ୍ଷା ସମୟରେ ଉତ୍ତର ଦିଗକୁ ମୁହଁ କରି ବସି ପାଠ ପଢ଼ିବ। ଏ 2 ନମ୍ବରଟା କେବଳ ପରୀକ୍ଷା ଦିନ ଉତ୍ତର ଦିଗକୁ ମୁହଁ କରି ବସିକରି ପାଠ ପଢ଼ିବ, ଅନ୍ୟ ଦିନରେ ପୂର୍ବ ଦିଗକୁ ମୁହଁ କରି ବସି ପାଠ ପଢ଼ିବ। ପରବର୍ତ୍ତୀ ଅଛି 3 ନମ୍ବର, 4 ନମ୍ବର, 5 ନମ୍ବର, 6, 7, 8 ନମ୍ବର ପର୍ଯ୍ୟନ୍ତ ଅଛି। ଆଉ 6ଟା ଉପାୟ ଅଛି। ଏ 6ଟା ଉପାୟରୁ ଗୋଟିଏ ପିଲା ପାଇଁ ଗୋଟିଏ ଉପାୟ କରିବା ଉଚିତ। ସବୁଯାକ କରିବା ଦରକାର ନାହିଁ। ଏ 6ଟା ଉପାୟରୁ ଗୋଟିଏ ପିଲା ଗୋଟିଏ ଉପାୟ କରିବ। ପ୍ରତ୍ୟେକ ରବିବାର ଦିନ ପାଣି ଢାଳରେ ଅଳ୍ପ ଗୋଲାପ ଜଳ, ଅଳ୍ପ ଚିନି ଓ ଅଳ୍ପ ସିନ୍ଦୁର ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ପାଇଁ ପିଲାକୁ କୁହନ୍ତୁ। ଏହା କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ପିଲା ଯାହା ପଢ଼ିବ ତାହା ମନେ ରହିବ। 4 ନମ୍ବର, ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଗୋଟିଏ ପତ୍ର ଦନାରେ ଭିନ୍ନ ଭିନ୍ନ 5 ପ୍ରକାର ମିଠା, ତା ସହିତ 2ଟି ଗୁଜୁରାତି ସୂର୍ଯ୍ୟ ଅସ୍ତ ପୂର୍ବରୁ ଅଶ୍ୱତ୍ଥ ଗଛ ମୂଳରେ ଥୋଇ ନିଜର ମନୋବାଞ୍ଛା ପରିପ୍ରକାଶ କରି ନିଜର ପାଠ ପଢ଼ାରେ କିପରି ମନ ଲାଗିବ ସେଠାରେ କହି ଫେରିଆସିବେ। ଏହିପରି 5 ଗୁରୁବାର ପିଲା ଦ୍ୱାରା କରାନ୍ତୁ। ପିଲା ଯିବା ସହିତ ବାପା ସାଙ୍ଗରେ ଯିବେ, କାରଣ ପିଲା ଏକୁଟିଆ ଯାଇପାରିବ ନାହିଁ। ଲଗାତାର 5 ଗୁରୁବାର କରିବା କଥା। ପରବର୍ତ୍ତୀ, ପିଲା ପାଠ ପଢ଼ା ପୂର୍ବରୁ ମା ସରସ୍ୱତୀଙ୍କୁ ଧ୍ୟାନ କରିବା ଉଚିତ। ସମସ୍ତ ପିତାମାତାଙ୍କୁ ଅନୁରୋଧ, ପିଲା ପାଠ ପଢ଼ିବା ପୂର୍ବରୁ ସରସ୍ୱତୀଙ୍କର ଏହି ମନ୍ତ୍ରଟି ଅଭ୍ୟାସ କରାନ୍ତୁ। କାହାକୁ? ପିଲାଙ୍କୁ। ମନ୍ତ୍ରଟି ହେଲା ଓଁ ହ୍ଳୀଂ ଐଂ କ୍ଲୀଂ ସରସ୍ୱତ୍ୟୈ ନମଃ। ଏହି ମନ୍ତ୍ରକୁ ପିଲା 21 ଥର ଜପ କରିବା ପରେ ପାଠପଢ଼ା ଆରମ୍ଭ କରିବେ। ଏହିପରି କରିବା ଦ୍ୱାରା ପିଲାର ପାଠପଢ଼ା ତଥା ସବୁ କ୍ଷେତ୍ରରେ ଆଗୁଆ ହୋଇପାରିବ। 6 ନମ୍ବରରେ ଅଛି, ବିଘ୍ନ ବିନାଶନ ଗଣେଶଙ୍କୁ ଆରାଧନା କରିବା ପାଇଁ କୁହନ୍ତୁ। ଏହି ମନ୍ତ୍ରଟି ହେଲା ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କରୋତିಂ ଗୌରୀ ପୁତ୍ର ନମସ୍ତୁତେ। ପିଲାଙ୍କୁ ଶିଖାଇ ଦିଅନ୍ତୁ ଏହି ମନ୍ତ୍ରଟି ଜପ କରିବା ପାଇଁ। ଭଗବାନ ଗଣେଶଙ୍କର ମନ୍ତ୍ରଟି ଯଦି ପିଲା କରୁଛି, ତେବେ ପାଠ ପଢ଼ାରେ ମନ ଦେବା ସହିତ ସ୍ମରଣ ଶକ୍ତି ବଢ଼ିବା ସହିତ ପରୀକ୍ଷାରେ ଭଲ ସଫଳତା ହାସଲ କରିପାରିବେ। 7 ନମ୍ବର, କୌଣସି ଶୁକ୍ଳପକ୍ଷ, ଯେକୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ରବିବାର, ଯେଉଁ ତିଥି ପଡ଼ୁନା କାହିଁକି, ପ୍ରଥମ ରବିବାର ଦିନ 22ଟି ତେନ୍ତୁଳି ପତ୍ର ତୋଳି ଆଣିବା ପାଇଁ ପିଲାଙ୍କୁ କୁହନ୍ତୁ। ସେଥିରେ ପିଲା ସହିତ ବାପା ସାଙ୍ଗରେ ଯିବେ, ବାପା ଠିଆ ହେବେ, ପିଲା 22ଟି ତେନ୍ତୁଳି ପତ୍ର ତୋଳିକି ଆଣିବେ। ସେଥିରୁ 11ଟି ତେନ୍ତୁଳି ପତ୍ରକୁ ପିତ୍ତଳ କିମ୍ବା ତମ୍ବା ଢାଳରେ ଜଳ ଭରି, ପିତ୍ତଳ ହେଉ ବା ତମ୍ବା ଢାଳ ହେଉ, ଜଳ ଭରି 11ଟି ତେନ୍ତୁଳି ପତ୍ର ପକାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବ। ଅନ୍ୟ 11ଟି ତେନ୍ତୁଳି ପତ୍ରକୁ ପିଲାର ପଢ଼ା ବହିରେ ରଖିବେ। ଏହିପରି କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ପାଠ ପଢ଼ାରେ ଆଗ୍ରହ ସୃଷ୍ଟି ହେବ। 8 ନମ୍ବରରେ ଅଛି, ଆପଣଙ୍କ ପିଲା ବିଛଣା ଛାଡ଼ିବା ପୂର୍ବରୁ 9 ଥର ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପରାମର୍ଶ ଦିଅନ୍ତୁ। ଯଦି ପିଲା ଗାୟତ୍ରୀ ମନ୍ତ୍ର କରିବାକୁ ଅସମର୍ଥ, ତେବେ ପିଲାର ମା କରିପାରିବେ ଏବଂ ପିଲାକୁ ଶୁଣାଇବେ। ଆପଣଙ୍କ ପିଲା ତେଜସ୍ୱୀ ହେବା ସହିତ ତାର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଆମର 1 ନମ୍ବର ତ ସମସ୍ତେ ପ୍ରତିଦିନ କରିବେ, 2 ନମ୍ବର କେବଳ ପରୀକ୍ଷା ଦିନ। ଅନ୍ୟ ଯେଉଁ 6ଟି ଉପାୟ ରହିଛି, ଏ 6ଟି ଉପାୟ ମଧ୍ୟରୁ ଗୋଟିଏ ପିଲା ପାଇଁ ଗୋଟିଏ ଉପାୟ କଲେ ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ପାଠପଢ଼ାରେ ଆଗ୍ରହ ସୃଷ୍ଟି ହେବ ଏବଂ ଉତ୍ତମ ସଫଳତା ମିଳିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.